ବେଳେ ଚଢାଉ କରି ଗ୍ୟାସ୍ ସିଲିଣ୍ଡର ଜବତ କରିଲେ ଉପଜିଲ୍ଲାପାଳ। ସାରା ଦେଶରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଲୋକେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ସାରା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ସିଲିଣ୍ଡରର ଅଭାବ ଦେଖାଦେଇଛି, ଯାହାଫଳରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ଚଢାଉ ଜାରି ରହିଛି। ଆଜି ମୋହନାରେ ଏକ ଗାଡ଼ିରେ ସରୋଜିନୀ ଗ୍ୟାସ୍ ଏଜେନ୍ସି ପକ୍ଷରୁ ବେଆଇନ ଭାବେ ବିକ୍ରି କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ନିଜେ ଉପଜିଲ୍ଲାପାଳ ଚଢାଉ କରିଥିଲେ। ଚଢାଉ ବେଳେ ଗ୍ୟାସ୍ ସିଲିଣ୍ଡର ଓ ଗାଡ଼ିର କୌଣସି ପ୍ରମାଣପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଚଢାଉ କରି ଗାଡ଼ି ସହ 48 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିମଧ୍ୟରୁ 26 ଗୋଟି ଭରି ହୋଇଥିବା ଗ୍ୟାସ୍ ସିଲିଣ୍ଡର ଓ 28 ଗୋଟି ଖାଲି ଗ୍ୟାସ୍ ସିଲିଣ୍ଡର ରହିଥିଲା। କିଛିଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଜାଗାରେ ଚଢାଉ କରି 19ଟି ମାମଲା ରୁଜୁ ହୋଇଥିବା ବେଳେ 182 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିବା ନେଇ ଉପଜିଲ୍ଲାପାଳ ଅନୁପ ପଣ୍ଡା ସୂଚନା ଦେଇଛନ୍ତି।